ଆଜି ମୁଁ ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ବନେଇବାକୁ ଯାଉଛି। ଏଇ ଘାଣ୍ଟ ତରକାରୀର ଟେଷ୍ଟ ବହୁତ ବଢ଼ିଆ। ଖୁବ୍ କମ୍ ମସଲାରେ ଅତି ସହଜରେ କମ୍ ସମୟରେ ବନିଯିବ। ପ୍ରଥମେ ସବୁ ପରିବାକୁ କାଟିକି ରଖିଦେଇଛି। ମଟର ଏବଂ ସୋୟାବିନ୍ ବଡ଼ିକୁ ପ୍ରେସର କୁକରରେ ସିଝେଇକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। 4-5 ଚାମଚ ତେଲ ଦେଇଦେବା। ତେଲ ଏବେ ଗରମ ହେଇଗଲାଣି। ସେଥିରେ ଜିରା ପକାଇଦେବା। ଜିରା ଫୁଟିଗଲାଣି। ସେଥିରେ ବାଟିକି ରଖିଥିବା ଅଦା, ଟମାଟୋ, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ଭଲ ଭାବେ ଗୋଳାଗୋଳି କରିଦେବା। ସେଥିରେ 2ଟା ତେଜପତ୍ର ପକାଇଦେବା। ମସଲାକୁ ଏବେ ଭଲ ଭାବେ ଗୋଳାଗୋଳି କରିଦେବା। ଗ୍ରାଇଣ୍ଡର ଜାର୍କୁ ଧୋଇ ସେଥିରୁ ପାଣି ଟିକେ ଏବେ ଦେଇଦେବା। ପୁଣି ଭଲ ଭାବେ କଷିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଦେଇ ଭଲ ଭାବେ କଷିଦେବା। ଟିକେ ପାଣି ଦେଇଦେବା, ନହେଲେ ଏଇ ଗୁଣ୍ଡ ମସଲା କାଳେ ଲାଗିଯିବ ତଳୁ, ତେଣୁ ଟିକେ ପାଣି ଦେଇଦେବା। ମସଲା ତେବେ କଷି ହେଇଗଲାଣି। ସବୁ ପରିବାକୁ ଏଥିରେ ଦେଇଦେବା। ଭଲ ଭାବେ ଗୋଳାଗୋଳି କରିଦେବା। ଗୋଟେ ପ୍ଲେଟ୍ ସେଥିରେ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ପ୍ଲେଟ୍କୁ ଖୋଲି ବାରମ୍ବାର ଘାଣ୍ଟୁଥିବ। ପୁଣି ପରିବାକୁ ଟିକେ ଭଲ ଭାବେ ଗୋଳାଗୋଳି କରିଦେଉଛି। ସିଝେଇକି ରଖିଥିବା ମଟର ଏବଂ ସୋୟାବିନ୍କୁ ସେଥିରେ ଦେଇଦେଉଛି। ଭଲ ଭାବରେ ଗୋଳାଗୋଳି କରିଦେବା। 5-7 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ଏବେ ପ୍ଲେଟ୍କୁ କାଢ଼ି ସେଥିରେ 1 ଚାମଚ ଗରମ ମସଲା ଦେଇଦେବା। ଟିକେ ଗୋଳାଗୋଳି କରିଦେବା। ଉପରେ କସୁରୀ ମେଥିକୁ ଦେଇଦେବା। ତାପରେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ଘାଣ୍ଟ ତରକାରୀ ଆମର ରେଡ଼ି ହେଇଗଲା। ଏମିତି କରିକି ଖାଆନ୍ତୁ ଘାଣ୍ଟ ତରକାରୀ। ଏଇ ଘାଣ୍ଟ ତରକାରୀର ମଜା ମଧ୍ୟ ନିଅନ୍ତୁ। ଏହା ବହୁତ ଟେଷ୍ଟି ଲାଗେ। ଖୁବ୍ କମ୍ ମସଲାରେ କମ୍ ସମୟରେ ହେଇଯାଏ। ଏହାକୁ ବନେଇକି ଥରେ ଖାଆନ୍ତୁ। ରହୁଛି, ନମସ୍କାର।